Hello students, happy Holi, happy Dol Purnima. Holi Dol Purnima ସରିଗଲା, ବର୍ତ୍ତମାନ ପାଠ ପଢ଼ିବା। ଆଜି କ'ଣ ପଢ଼ିବା? ପାଷ୍ଟ ଟେନ୍ସ। ସବୁଠାରୁ ଇମ୍ପୋର୍ଟାଣ୍ଟ ପାଠ ଟେନ୍ସ ହେଲା ପାଷ୍ଟ ଟେନ୍ସ। ଇଂଲିଶ ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ହିଁ ଟେନ୍ସ। ଟେନ୍ସର ପାଷ୍ଟ ଟେନ୍ସ ସବୁଠାରୁ ଇମ୍ପୋର୍ଟାଣ୍ଟ। ଓକେ, ମୁଁ କାଲି କଟକ ଯାଇଥିଲି, କ'ଣ ହେବ କୁହ? I went to Cuttack. I went to Cuttack. Past perfect ହେବ ନାହିଁ, ପାଷ୍ଟ ସିମ୍ପଲ୍। ଅତୀତ କାଳରେ ଯଦି ଗୋଟେ ଘଟଣା ଘଟିଲା, ଟାଇମ୍ ଇଣ୍ଡିକେଟ୍ କରୁନଥିଲା, ପର୍ଟିକୁଲାର ଟାଇମ୍ରେ କେଉଁ ସମୟରେ ଘଟୁଥିଲା କିଛି ଇଣ୍ଡିକେଟ୍ କରୁନଥିଲା, ତାହେଲେ ପାଷ୍ଟ ସିମ୍ପଲ୍ ହେବ। I went to Cuttack. ଅତୀତ କାଳରେ ଗୋଟିଏ ଘଟଣା ଘଟିଲେ ପାଷ୍ଟ ସିମ୍ପଲ୍। କ୍ଲିଅର? ମୁଁ ଗତକାଲି ଭୋଜି ଖାଇ ଯାଇଥିଲି। ମୁଁ ଗତକାଲି ଭୋଜି ଖାଇ ଯାଇଥିଲି, ତାହେଲେ କ'ଣ ହେବ? ପାଷ୍ଟ ପରଫେକ୍ଟ ନୁହଁ, ପାଷ୍ଟ ସିମ୍ପଲ୍ ହେବ। I went to at marriage party for feast. Clear? ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ଅତୀତ କାଳରେ ଯଦି ଗୋଟିଏ ଘଟଣା ଘଟିଲା, ସିମ୍ପଲ୍ ପାଷ୍ଟ। କ୍ଲିଅର? ଅତୀତ କାଳରେ ଯଦି ଯୋଡ଼େ ଘଟଣା ଏକାବେଳେ ଘଟିଗଲା, ଅତୀତ କାଳରେ ଯୋଡ଼େ ଘଟଣା ଏକାବେଳେ ଘଟିଗଲା, ଯୋଡ଼ାକ ସିମ୍ପଲ୍ ପାଷ୍ଟ। ଅତୀତ କାଳର ଦୁଇଟା ଘଟଣା ଯଦି ଏକାବେଳେ ଘଟିଗଲା, କ'ଣ ହେବ? ଯୋଡ଼ାକ ପାଷ୍ଟ ସିମ୍ପଲ୍ ହେବ। ଏକ୍ଜାମ୍ପଲ୍, କ୍ଲାସ୍କୁ ସାର୍ ଆସିଲେ ଆମେ ଛିଡ଼ା ହେଲୁ। କ୍ଲାସ୍କୁ ସାର୍ ତ ସାଙ୍ଗେ ସାଙ୍ଗେ ଛିଡ଼ା ହେଲା ନା ଅଧଘଣ୍ଟେ ପରେ? ସାଙ୍ଗେ ସାଙ୍ଗେ, ଯୋଡ଼ାକ ସିମ୍ପଲ୍ ପାଷ୍ଟ। ଅତୀତ କାଳରେ ଯୋଡ଼େ ଘଟଣା ଯଦି ସାଙ୍ଗେ ସାଙ୍ଗେ ଘଟିଗଲା, ଆଟ୍ ଏ ଟାଇମ୍ ସାଙ୍ଗେ ସାଙ୍ଗେ ଘଟିଗଲା, ସେଟାକୁ ଯୋଡ଼ାକ simple past. We stood up when our teacher entered. We stood up when our teacher entered the class, entered the class, entered the class. ଦୁଇଟା ଘଟଣା, ସିମ୍ପଲ୍ ପାଷ୍ଟ, ସିମ୍ପଲ୍ ପାଷ୍ଟ। ଯେତେବେଳେ କ୍ଲାସକୁ ସାର୍ ଆସିଲେ ସାଙ୍ଗେ ସାଙ୍ଗେ ଛିଡ଼ା ହେଲୁ, ଯୋଡ଼ାକ ସିମ୍ପଲ୍ ପାଷ୍ଟ। କ୍ଲିଅର? କାରଟା ଗଛରେ ଧକ୍କା ହେଲା ଏବଂ ଜଳିଗଲା, ସାଙ୍ଗେ ସାଙ୍ଗେ ଜଳିଗଲା, ସାଙ୍ଗେ ସାଙ୍ଗେ ଜଳିଗଲା। ତାହେଲେ when the car hit, simple past ହେଲା hit, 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 hit at the tree, ଏଟା କମା ରହିବ, it burnt, burnt up, କମା ରହିବ ଏଠି। ହ୍ୱେନ୍ଟା ଲାଗିଗଲା, ଏଟା କମା ରହିବ। When the car hit at the tree, it burnt up. ଦୁଇଟାକ ଏକାଳେ ଘଟିଲା, ତେଣୁ ଦୁଇଟାକ ସିମ୍ପଲ୍ ପାଷ୍ଟ ହେବ। ଅତୀତ କାଳ ଦୁଇଟା ଘଟଣା ଯଦି ସାଙ୍ଗେ ସାଙ୍ଗେ ଘଟିଲା, ଯେଉଁଟାକ ସିମ୍ପଲ୍ ପାଷ୍ଟ ହେବ। ଯେ ଟାଇମ୍ ଟେକିଂରେ ଇଣ୍ଡିକେଟ୍ ନେଉନଥିଲା, ଲଙ୍ଗ ପିରିୟଡ଼ ଟାଇମ୍ ଯଦି ନେଉନଥିଲା, ତାହେଲେ past simple. Long period time ହେଲେ ପାଷ୍ଟ ପ୍ରୋଗ୍ରେସିଭ୍। ପାଷ୍ଟ ପ୍ରୋଗ୍ରେସିଭ୍ ପରେ ପଢ଼ିବା। କ୍ଲିଅର? ତାହେଲେ ଏଥିରୁ କ'ଣ ଜାଣିଲେ? ଅତୀତ କାଳର ଦୁଇଟା ଘଟଣା ଯଦି ସାଙ୍ଗେ ସାଙ୍ଗେ ଘଟିଗଲା, ଯେଉଁଟାକ past simple. Clear? Next, past simple, past progressive. Past progressive, ଅତୀତ କାଳର ଦୁଇଟା ଘଟଣା ଏକାଳେ ଘଟୁଥିଲା, ଦୁଇଟା ଏକାଳେ ଗଲା, ଦୁଇଟାକ ପାଷ୍ଟ ପ୍ରୋଗ୍ରେସିଭ୍। ଇଏ ପାଷ୍ଟ ପ୍ରୋଗ୍ରେସିଭ୍, ଇଏ ବି ପାଷ୍ଟ ପ୍ରୋଗ୍ରେସିଭ୍। ଅତୀତ କାଳର ଦୁଇଟା ଘଟଣା ଏକାଳେ ଘଟୁଥିଲା, ଯେଉଁଟାକ past progressive. Example, when Sita was dancing, when Sita was dancing, Gita was singing. When Sita was dancing, Gita, when Sita was dancing, Gita was singing. Sita ଯେତେବେଳେ ନାଚୁଥିଲା, ଗୀତା ସେତେବେଳେ ଗୀତ ଗାଉଥିଲା। ଯୋଉଟାକ କାମ ଏକାଳେ ଘଟୁଥିଲା, ଯୋଉଟାକ ପାଷ୍ଟ ପ୍ରୋଗ୍ରେସିଭ୍। ବୁଝିହେଲା ନା ବୁଝିହେଲା? ଅତୀତ କାଳରେ ଯୋଡ଼େ ଘଟଣା ଏକା ସମୟରେ ଘଟୁଥିଲା, ଟାଇମ୍ ଟେକିଂ ନେଉଥିଲା, ଟାଇମ୍ ଟେକିଂ ନେଉଥିଲା ଯଦି, ତାହେଲେ ଯୋଡ଼ାକ ପାଷ୍ଟ ପ୍ରୋଗ୍ରେସିଭ୍ ହେବ। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ମୋ ମା ସେତେବେଳେ ରୋଷେଇ କରୁଥିଲା। When I was studying, when I was studying, when ବାସ୍ ଦେଖ, ମୁଁ ଯେତେବେଳେ ଟିଭି ଦେଖୁଥିଲି, ମୋ ମା ସେତେବେଳେ ରୋଷେଇ କରୁଥିଲେ। ମୁଁ ଯେତେବେଳେ ପଢ଼ୁଥିଲି, ମୋ ମା ସେତେବେଳେ ରୋଷେଇ କରୁଥିଲେ। ଦୁଇଟା କାମ ଏକାଳେ ଘଟିଲା, ଯେଉଁଟାକ ପାଷ୍ଟ ପ୍ରୋଗ୍ରେସିଭ୍ ହେଲା। When I was watching TV. When I was watching TV, my mother was cooking. Clear? When I was watching TV, my mother was cooking. ଯୋଡ଼ାକ ଅତୀତ କାଳରେ ଯଦି ଯୋଡ଼େ ଘଟଣା ଏକା ସମୟରେ ଘଟୁଥିଲା, ଯୋଡ଼ାକ ଟାଇମ୍ ଟେକିଂ ନେଉଥିଲା, ତାହେଲେ ଯୋଡ଼ାକ ପାଷ୍ଟ ପ୍ରୋଗ୍ରେସିଭ୍। ଅତୀତ କାଳର ଗୋଟିଏ ଘଟଣା ଯଦି ଘଟୁଥିଲା, ଅତୀତ କାଳର ଗୋଟିଏ ଘଟଣା ଘଟୁଥିଲା, ଟାଇମ୍ ଟେକିଂ ନେଉଥିଲା, ଇଣ୍ଡିକେଟ୍ କରୁଥିଲା ଟାଇମ୍ର, ତାହେଲେ ସେଇଠି କ'ଣ ହେବ? ପାଷ୍ଟ ପ୍ରୋଗ୍ରେସିଭ୍ ହେବ। I was watching, WTCHING, I was watching cinema at 8 PM yesterday. ମୁଁ ଗତକାଲି 8ଟାରେ ସିନେମା ଦେଖୁଥିଲି। I was watching cinema at 8 PM yesterday. ଗତକାଲି 8ଟା ବେଳେ ଦେଖୁଥିଲି। ତାହେଲେ ଟାଇମ୍ 8ଟାରେ ସିନେମା ଦେଖୁଥିଲି, ତାମାନେ ତା ପୂର୍ବରୁ ଦେଖୁଛି, ତାପରେ ବି ଦେଖିବ ସେ, ତାପରେ ବି ସେ ଦେଖୁଥିଲା। 8ଟା ଟାଇମ୍ ଗୋଟେ ମିଡ଼ିଲ୍ ଟାଇମ୍। ବୁଝିଲା ନା ବୁଝିଲା? ତା ପୂର୍ବରୁ ସେ ଦେଖୁଥିଲା, ତା ପରେ ସମୟ ପର୍ଯ୍ୟନ୍ତ ଦେଖିଥିଲା ବି। ତାହେଲେ I was watching cinema at 8 PM yesterday. ଅତୀତ କାଳରେ ଗୋଟିଏ ଘଟଣା ଯେଉଁଟା ଗୋଟେ ଲଙ୍ଗ୍ ପିରିୟଡ଼କୁ ବୁଝାଉଥିଲା, ଲମ୍ବା ସମୟକୁ, ସାଙ୍ଗେ ସାଙ୍ଗେ ନୁହଁ। ସାଙ୍ଗେ ସାଙ୍ଗେ ଘଟିଗଲେ ତ ପାଷ୍ଟ ସିମ୍ପଲ୍। ଗୋଟେ ଲଙ୍ଗ୍ ପିରିୟଡ଼, ଲମ୍ବା ସମୟକୁ ବୁଝାଉଥିଲା, ସେଇଟା ପାଷ୍ଟ ପ୍ରୋଗ୍ରେସିଭ୍, ଗୋଟେ ଘଟଣା ଥିଲେ ବି। ଆଉ ଯୋଡ଼ାକ ଯଦି ଏକାଳେ ଘଟୁଥିଲା, ଏକା ସମୟରେ ଯୋଡ଼ାକ ଘଟୁଥିଲା, ଯୋଡ଼ାକ ବି ପାଷ୍ଟ ପ୍ରୋଗ୍ରେସିଭ୍। କ୍ଲିଅର? ଲେଖ ଜଲ୍ଦି। ଦେନ୍ ଗୋଟେ ଘଟଣା ଘଟୁଥିଲା, ସେ ସମୟ ଭିତରେ ଆଉ ଗୋଟେ ଘଟିଗଲା, ଏଇଟା ହେବ ପାଷ୍ଟ ପ୍ରୋଗ୍ରେସିଭ୍, ଏଇଟା ହେବ ପାଷ୍ଟ ସିମ୍ପଲ୍। ଗୋଟେ ଘଟଣା ଘଟୁଥିଲା, ସେ ସମୟ ଭିତରେ ଆଉ ଗୋଟେ ଘଟିଗଲା, ତାହେଲେ ଏଇଟା ଯେଉଁଟା ଘଟୁଥିଲା, ଏଇଟା ସମୟ ନେଉଥିଲା, ପାଷ୍ଟ ପ୍ରୋଗ୍ରେସିଭ୍, ଏଇଟା ହେଇଯିବ ପାଷ୍ଟ ସିମ୍ପଲ୍। ଏକ୍ଜାମ୍ପଲ୍, ମୁଁ ଟିଭି ଦେଖୁଥିଲା ବେଳେ ବାପା ଘରକୁ ଆସିଲେ। ମୁଁ ଟିଭି ଦେଖୁଥିଲା ବେଳେ ବାପା ଘରକୁ ଆସିଲେ। I was watching TV. I was watching TV. I was watching TV when father came. When father came. I was watching TV when father came. TV ଦେଖିବାଟା ସମୟ ନେଉଥିଲା, ସେ ସମୟ ଭିତରେ ଆଉ ଗୋଟେ ଘଟିଗଲା, ତେଣୁ ଏଇଟା ପାଷ୍ଟ ସିମ୍ପଲ୍ ହେବ। ବୁଝିହେଲା ନା ବୁଝିହେଲାନି? ଗୋଟେ ଘଟଣା ଘଟୁଥିଲା, ସେ ସମୟ ଭିତରେ ଆଉ ଗୋଟେ ଘଟିଗଲା। ମୁଁ ଗାଡ଼ି ଚଲାଉ ଚଲାଉ ପଡ଼ିଗଲି। ମୁଁ ଗାଡ଼ି ଚଲାଉ ଚଲାଉ ପଡ଼ିଗଲି। While I was learning, ଶିଖୁଥିଲି ନା ନାଇଁ ହେଲା। While I was learning bike, comma ରହିବ। While I was learning bike, ମୁଁ ପଡ଼ିଗଲି। I fell down. I fell down. ବୁଝିଲା? While I was learning bike, I fell down. କାରଣ ଏଇଟା ଟାଇମ୍ ନେଉଥିଲା, ଏଇଟା ସାଙ୍ଗେ ସାଙ୍ଗେ ପଡ଼ିଗଲା। ବୁଝିଗଲା? ମା ରୋଷେଇ କରୁ କରୁ ଶାଢ଼ୀ ପୋଡ଼ିଗଲା। ମା ରୋଷେଇ କରୁ କରୁ ଶାଢ଼ୀ ପୋଡ଼ିଗଲା। While mother was cooking, past progressive ହେବ। Her saree burnt up while mother was cooking. Cooking, her saree, yes, saree burn, BURNT, burnt. ତାଙ୍କ ଶାଢ଼ୀ ପୋଡ଼ିଗଲା। ସେ ରୋଷେଇ କରୁଥିବା ସମୟରେ ଶାଢ଼ୀ, ରୋଷେଇ କରିବାଟା ସମୟ ନେଉଥିଲା, ଶାଢ଼ୀଟା ସାଙ୍ଗେ ସାଙ୍ଗେ ପୋଡ଼ିଗଲା। ତାହେଲେ କ'ଣ ହେଲା? ଗୋଟେ ପ୍ରୋଗ୍ରେସିଭ୍ ହେଉଥିବା, ଗୋଟେ ଟାଇମ୍ ଟେକିଂ ନେଉଥିଲା, ସେଇଟା ପ୍ରୋଗ୍ରେସିଭ୍। ସେ ସମୟ ଭିତରେ ଆଉ ଗୋଟେ ଘଟଣା ଘଟିଗଲା, ଏଇଟା ହେବ ପାଷ୍ଟ ସିମ୍ପଲ୍। ପରୀକ୍ଷାରେ କ'ଣ ହେବ? ଏଇଥିରେ କ'ଣ ହେବ? ଏଇଟା କିମ୍ବା ଏଇଟା କିମ୍ବା ଏଇଟା ଡ୍ୟାସ୍ ଦେଇଦେଇଥିବ। ଆଉ କ'ଣଟା, ଯେ ନିୟମଟା ବୁଝିଥିବ ସେ ଲେଖିପାରିବ। ହେଲା? ତାହେଲେ ତମେ କ'ଣ ପଢ଼ିଲେ? ଅତୀତ କାଳରେ ଗୋଟେ ଘଟଣା ଘଟିଲେ ପାଷ୍ଟ ସିମ୍ପଲ୍, ଟାଇମ୍ ଟେକିଂ ଯଦି ନଥିଲା। ସେ ଟାଇମ୍ ଟେକିଂ ଦେଉଥିଲା, ଲଙ୍ଗ ପିରିୟଡ଼, ପାଷ୍ଟ ପ୍ରୋଗ୍ରେସିଭ୍। ଅତୀତ କାଳର ଦୁଇଟା ଘଟଣା ଏକାବେଳେ ଘଟିଗଲା, ପାଷ୍ଟ ସିମ୍ପଲ୍। ଅତୀତ କାଳର ଦୁଇଟା ଘଟଣା ଏକାବେଳେ ଘଟୁଥିଲା, ଯେଉଁଟାକ ପାଷ୍ଟ ପ୍ରୋଗ୍ରେସିଭ୍।
ଅତୀତ କାଳରେ ଘଟଣା ଘଟୁଥିଲା, ସେ ସମୟ ଭିତରେ ଆଉ ଗୋଟେ ଘଟିଗଲା। ତାହେଲେ ଏଇଟା ହେଲା ପାଷ୍ଟ ପ୍ରୋଗ୍ରେସିଭ୍, ଏଇଟା ହେଲା ପାଷ୍ଟ ସିମ୍ପଲ୍। କ୍ଲିଅର? ପରୀକ୍ଷାରେ ଯୋଡ଼ି ଯୋଡ଼ିକା ପଡ଼ିବ, ଗୋଟିକା ପକାଏନି। ହେଲା, ବୁଝିଗଲା ତ? Next, past perfect. Past perfect ପ୍ରାୟ ଗୋଟିକା ରହେନି, ସେ ସବୁ ପାଷ୍ଟ ସିମ୍ପଲ୍ ସାଙ୍ଗରେ ରହେ। ଅତୀତ କାଳର ଦୁଇଟା ଘଟଣା, ଅତୀତ କାଳର ଦୁଇଟା ଘଟଣା, ଗୋଟେ ଆଗ ଘଟିଲା, ଗୋଟେ ପଛେ ଘଟିଲା। ଯେଉଁଟା ଆଗ ଘଟିଲା ପାଷ୍ଟ ପରଫେକ୍ଟ, ଯେଉଁଟା ତା ପରେ ଘଟିଲା ପାଷ୍ଟ ସିମ୍ପଲ୍। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ପାଷ୍ଟ ପରଫେକ୍ଟ, ପାଷ୍ଟ ସିମ୍ପଲ୍। ସବୁ ପରୀକ୍ଷାରେ ଆସୁଛି, ଆସୁଥିବ, ଆସୁଥିଲା। ପାଷ୍ଟ ପରଫେକ୍ଟ, ପାଷ୍ଟ ସିମ୍ପଲ୍ ସବୁଠାରୁ ଇମ୍ପୋର୍ଟାଣ୍ଟ। କ୍ଲିଅର? ଦେଖ, ପାଷ୍ଟ ପରଫେକ୍ଟ, ପାଷ୍ଟ ସିମ୍ପଲ୍। ଆମେ ଷ୍ଟେସନରେ ପହଞ୍ଚିଲା ବେଳକୁ ଟ୍ରେନ୍ ଛାଡ଼ି ଦେଇଥିଲା। ଆମେ ଷ୍ଟେସନରେ ପହଞ୍ଚିଲା ବେଳକୁ ଟ୍ରେନ୍ ଛାଡ଼ି ଦେଇଥିଲା। ଆଗ କେଉଁଟା ଘଟିଲା? ଟ୍ରେନ୍ ଛାଡ଼ିଦେଲା, ତାପରେ ଆମେ ପହଞ୍ଚିଲୁ। କ୍ଲିଅର? ତାହେଲେ after the train had left, comma ରହିବ, after the train had left we reached at the station, at the station. After the train had left, we reached at the station. ଆମେ ଷ୍ଟେସନରେ ପହଞ୍ଚିଲା ବେଳକୁ, ଆଫ୍ଟର ଟ୍ରେନ୍ ଛାଡ଼ିଦେଲା ପରେ ଆମେ ପହଞ୍ଚିଲୁ। ହେଲା, after the train had left, train ଛାଡ଼ିଦେଲା ପରେ ଆମେ ପହଞ୍ଚିଲୁ। ତାହେଲେ ହାର୍ଡ ଲେଫ୍ଟ ହେଲା ଦେଖ ପାଷ୍ଟ ପରଫେକ୍ଟ ହେଲା, ଆଉ we reached at the, ଏଇଟା ହେଲା ପାଷ୍ଟ ସିମ୍ପଲ୍। ତାହେଲେ ପାଷ୍ଟ ପରଫେକ୍ଟ, ପାଷ୍ଟ ସିମ୍ପଲ୍, ଅତୀତ କାଳର ଦୁଇଟା ଘଟଣା, ଅତୀତ କାଳର ଦୁଇଟା ଘଟଣା, ଗୋଟେ ଆଗ ଘଟିଲା, ଗୋଟେ ତା ପରେ ଘଟିଲା। ଯେଉଁଟା ଆଗ ଘଟିଲା ସେଇଟା ହେବ ପାଷ୍ଟ ପରଫେକ୍ଟ, ତାପରେ ଯେଉଁଟା ଘଟିଲା ହେବ ପାଷ୍ଟ ସିମ୍ପଲ୍। ଏଇଟା ଇୟର୍ଲିୟର, ଆଗ ଯେଉଁଟା ଘଟିଲା, ଏଇଟା ତା ଲ୍ୟାଟର, ଏଇଟା ଇୟର୍ଲିୟର, ଏଇଟା ଲ୍ୟାଟର, ଏଇଟା ଲ୍ୟାଟର, LAT later, letter ନୁହଁ, LA later. ଏଇଟା ଇୟର୍ଲିୟର, ଏଇଟା EAR LIER earlier, ଏଇଟା ଇୟର୍ଲିୟର, ଏଇଟା ଲ୍ୟାଟର। ଏଇଟା ଆଗ ଘଟିଲା, ଗୋଟେ ତାପରେ ଘଟିଲା। ଯେଉଁଟା ଆଗ ଘଟିଲା ପାଷ୍ଟ ପରଫେକ୍ଟ, ଯେଉଁଟା ତାପରେ ଘଟିଲା ପାଷ୍ଟ ସିମ୍ପଲ୍। ବୁଝିଗଲା? ଏଟାକୁ ଆହୁରି ଦୁଇ ପ୍ରକାର ଲେଖି ହେବ, ଆହୁରି ଦୁଇ ପ୍ରକାର ଲେଖି ହେବ। କ'ଣ ଲେଖି ହେବ? The train had left, the train had left before we reached at the station, at the station. The train had left before we reached the station. ଆମେ ଷ୍ଟେସନରେ ପହଞ୍ଚିଲା ପୂର୍ବରୁ ଟ୍ରେନ୍ ଛାଡ଼ିଦେଲା। ଦୁଇଟାକ ମିନିଂ ଏକା, ପାଷ୍ଟ ସିମ୍ପଲ୍, ପାଷ୍ଟ ପରଫେକ୍ଟ। ଏଇ ଘଟଣାଟା ଆଗ ଘଟିଲା ପାଷ୍ଟ ସିମ୍ପଲ୍, ସେଟା ପାଷ୍ଟ, ଏଟା ପାଷ୍ଟ ପରଫେକ୍ଟ, ଏଟା ପାଷ୍ଟ ସିମ୍ପଲ୍। ଏଟା ଏମିତି ବି ଲେଖି ହେବ, ଆହୁରି ଗୋଟେ ପ୍ରକାର ଭାବେ ଲେଖି ହେବ। Clear? The train had left before we reach the station, at the station. ଆଉ କ'ଣ ଲେଖି ହେବ? The train had left, before ଜାଗାରେ when ହେବ, when we reached at the station, at the station. The train had left when we reached at the station. Train ଛାଡ଼ି ଦେଇଥିଲା ଯେତେବେଳେ ଆମେ ଟ୍ରେନ୍ ଷ୍ଟେସନରେ ପହଞ୍ଚିଲୁ। ଟ୍ରେନ୍ ଛାଡ଼ି ଦେଇଥିଲା ଯେତେବେଳେ ଆମେ କ'ଣ ଷ୍ଟେସନରେ ପହଞ୍ଚିଲୁ। ତିନି ପ୍ରକାର ଲେଖି ହେବ, ମିନିଂ ଏକା। କ୍ଲିଅର? ଆଫ୍ଟର ଲଗେଇକି, ବିଫୋର ଲଗେଇକି, when ଲଗେଇକି ତିନି ପ୍ରକାର ଲେଖି ହେବ। ତାହେଲେ ପାଷ୍ଟ ପରଫେକ୍ଟ, ପାଷ୍ଟ ସିମ୍ପଲ୍ ଦେଖିଲେ ଯେ ଅତୀତ କାଳର ଦୁଇଟା ଘଟଣାରୁ ଯଦି ଗୋଟେ ଆଗ ଘଟିଲା, ଗୋଟେ ତାପରେ ଘଟିଲା। ଯେଉଁଟା ଆଗ ଘଟିଲା ପାଷ୍ଟ ପରଫେକ୍ଟ, ତାପରେ ଯେଉଁଟା ଘଟିଲା ପାଷ୍ଟ ସିମ୍ପଲ୍। କ୍ଲିଅର? ବୁଝିହେଲା? ପୋଲିସ ଆସିଲା ବେଳକୁ ଚୋର ପଳେଇଥିଲା। ପୋଲିସ ଆସିଲା ବେଳକୁ ଚୋର ପଳେଇଥିଲା। ତାହେଲେ ପାଷ୍ଟ ପରଫେକ୍ଟ, ପାଷ୍ଟ ସିମ୍ପଲ୍ ମନେ ରହିଲା। Past perfect, past simple, earlier, later, past perfect, past simple. ଚୋର ହେଲା, ପୋଲିସ ଆସିଲା ବେଳକୁ ଚୋର ପଳେଇଥିଲା। ଆଗ କେଉଁ ଘଟଣା ଘଟିଲା? ଚୋର ପଳେଇଲା, ତାପରେ ପୋଲିସ ଆସିছে। ତାହେଲେ after the thief gone ହେଲା, go, went, gone. After the thief gone, comma ରହିବ। After the thief had gone, after the thief had gone, past perfect ହେବ। After the thief had gone, comma, the police reached at the spot, reached at the spot. After the thief had gone, ଚୋର ପଳେଇଲା ପରେ, the police reached at the spot, police ଆସି ପହଞ୍ଚିଲା। ବୁଝିଲା ନା ବୁଝିଲେ? ହଁ, ଏଇଟା ବିଫୋର୍ ଲଗେଇ ଲେଖି ହେବ, ହୁଏନ୍ ଲଗେଇ ଲେଖିବ, ଯେମିତି ଲେଖା ଲେଖିବ ଏଥର। ଆଉ କ'ଣ ଆସିବ ଏଥର? ଆଉ କ'ଣ ଉଦାହରଣ କୁହ? ଘର ଜଳି ସାରିଲା ପରେ ଦମକଳ ପହଞ୍ଚିଲା, ଡାକ୍ତର ଆସିଲା ବେଳକୁ ରୋଗୀଟି ମରିଯାଇଥିଲା। ତାହେଲେ ଆଗ କ'ଣ ହେଲା? ରୋଗୀ ମରିଗଲା, ସେଟା ପାଷ୍ଟ ପରଫେକ୍ଟ, ସେଟା ହେବ ପାଷ୍ଟ ଆସିବ ତାପରେ। ବୁଝିଗଲା? ଏମିତି ଏକ୍ଜାମ୍ପଲ୍ ହେବ। ତାହେଲେ ଏଥିରୁ ଆମେ ଜାଣିଲେ କ'ଣଟେ ଯେ ପାଷ୍ଟ ପରଫେକ୍ଟ, ପାଷ୍ଟ ସିମ୍ପଲ୍ ହେଲା ଅତୀତ କାଳର। ପାଷ୍ଟ ପରଫେକ୍ଟ ଗୋଟିକା ପ୍ରାୟ ରହେନି, ପ୍ରାୟ ରହେନି ହେଲା। ଅତୀତ କାଳ ଦୁଇଟା ଘଟଣା, ଯେଉଁଟା ଆଗ ଘଟିଲା ପାଷ୍ଟ ପରଫେକ୍ଟ, ଯେଉଁଟା ଗଲା ତା ପାଷ୍ଟ ସିମ୍ପଲ୍। ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ୟୁଜ୍ ପ୍ରାୟ ନାହିଁ, ପରୀକ୍ଷାରେ କେବେ ଆସେ ନାହିଁ, ସେଟା ପଡ଼ିବ ନାହିଁ। ପାଷ୍ଟ ଟେନ୍ସର past simple, past progressive, past perfect. Clear? ଏତିକି ହେଉଛି ପାଷ୍ଟର ପାଠ। ନେକ୍ସଟ କ୍ଲାସ୍ରେ ଏକ୍ସରସାଇଜ ହେବ।